ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଆହୁରି ବର୍ଷୀବ 24 ଘଣ୍ଟା। ବାତ୍ୟା ତିତଲିର ପ୍ରଭାବରେ ଏବେ ରାଜ୍ୟରେ ବର୍ଷା ଜାରି ରହିଛି। ତିତଲି ଦୁର୍ବଳ ହୋଇ ଡିପ୍ ଡିପ୍ରେସନ ରୂପ ନେଇ ଫୁଲବାଣୀଠାରୁ 30 କିଲୋମିଟର ଦୂରରେ ରହିଛି, ଯାହା ଉତ୍ତର ଓଡ଼ିଶା ଦେଇ ୱେଷ୍ଟବେଙ୍ଗଲ ମୁହାଁଇଛି। ସେପଟେ ବାତ୍ୟା ତିତଲି ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ସକାଳ 7:30 ସୁଦ୍ଧା ଭୁବନେଶ୍ୱରରେ 96 ମିଲିମିଟର ଏବଂ ପୁରୀରେ 191 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତାକାଲି ସକାଳେ କିଛି ମାତ୍ରାରେ ବର୍ଷାର ପରିମାଣ କମିବ ଏବଂ ପୁନର୍ବାର ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ଦକ୍ଷିଣ ଓଡ଼ିଶାରେ ପବନର ବେଗ 40ରୁ 45 ଘଣ୍ଟା ପ୍ରତି ବେଗ ଏବଂ 12 ଘଣ୍ଟା ପାଇଁ ଦକ୍ଷିଣ ଓଡ଼ିଶା କୂଳରେ ରହିବ। ଏହି ଅବସ୍ଥାରେ ସମୁଦ୍ର ଅଶାନ୍ତ କାରଣରୁ ଆହୁରି 36 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନର ଲୋକେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକଙ୍କ ଘରେ ପାଣି ପଶିଛି। ନୟାପଲ୍ଲୀ, ଜୟଦେବ ବିହାର, ଜଗନ୍ନାଥ ବିହାର, ଆଚାର୍ଯ୍ୟ ବିହାର, ବାସୁଦେବ ନଗର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ଲୋକେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକଙ୍କ ଘରେ ପାଣି ପଶିଛି। ନୂଆପଲ୍ଲୀ, ଜୟଦେବ ବିହାର, ଜଗନ୍ନାଥ ବିହାର, ଆଚାର୍ଯ୍ୟ ବିହାର, ବାସୁଦେବ ନଗର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି।
ବାତ୍ୟା ତିତଲିର ପ୍ରଭାବ ଏବେ ସାରା ରାଜ୍ୟରେ, ଖାସ କରି ରାଜଧାନୀ ଭୁବନେଶ୍ୱର ଚିତ୍ର ଆପଣ ଦେଖିଲେ ବେହାଲ ହୋଇଯିବେ। ଏ ଚିତ୍ର ହେଉଛି ଭୁବନେଶ୍ୱରର ଝାରପଡ଼ା ନିକଟସ୍ଥ ବୈରାଗୀନଗର। ମୁଁ ସିଧାସଳଖ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଯେ କୋଉଠି କ'ଣ ସ୍ଥିତି ରହିଛି, ସେ ଆପଣଙ୍କୁ ଦେଖାଇବେ। ଏ ହେଉଛି ବୈରାଗୀନଗରର ସ୍ଥିତି, ଯାହା ଘର ଭିତରେ ପାଣି ପଶିଯାଇଛି। ଲୋକମାନଙ୍କର ଆଣ୍ଠୁଏ ଆଣ୍ଠୁଏ ନୁହେଁ, ଅଣ୍ଟା ପର୍ଯ୍ୟନ୍ତ ପାଣିର ସ୍ଥିତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ରହିଛି ଆପାର୍ଟମେଣ୍ଟର ସ୍ଥିତି। ଏ ସ୍ଥିତି କେବଳ ଆଜିର ନୁହେଁ, ବିଗତ 8 ବର୍ଷ ଧରି ଏ ସ୍ଥିତି ରହିଛି, ଯାହା ସାଧାରଣ ଲୋକଙ୍କ ସୂଚନା ଆମେ ପାଉଥିଲୁ ଯେ କିଭଳି ଅଳ୍ପ ଟିକେ ଅସରାଏ ବର୍ଷାରେ ଘର ଭିତରେ ପାଣି ଆଣ୍ଠୁଏ ଆଣ୍ଠୁଏ ରହୁଛି। ତେବେ କ'ଣ ରହିଛି ସମସ୍ୟା, ସାଧାରଣ ଲୋକଙ୍କ ସହିତ ଆମେ ଆଲୋଚନା କରିବା। ଏଠି ଉପସ୍ଥିତ ଅଛନ୍ତି ଅନେକ ସ୍ଥାନୀୟ ବାସିନ୍ଦା।
8 ବର୍ଷ ଏମିତି ହେଉଛି, ଲୋକମାନେ ବି ଏଠି ବହୁତ ହଇରାଣ ହେଲେଣି, ରହି ରହି ବି ଏମିତି ଅଭ୍ୟାସ ବି ହେଲାଣି, କିଛି ସମାଧାନ ବି ଯାଇ କିଛି 8 ବର୍ଷ ଲାଗି ନାହିଁ, ବହୁତ କଷ୍ଟ ହେଉଛି।
4 ବର୍ଷ ହେଲାଣି ଆମେ ଘର ଭଡ଼ା ନେଇ ରହିଛୁ। ଯେତେବେଳେ ବି ବର୍ଷା ହେଉଛି, ପାଣି ଜମି ଯାଉଛି ଆଉ ଆମକୁ ଚଳାଚଳ କରିବା ଅସୁବିଧା ହେଉଛି, ଆମକୁ ଅଫିସ୍ ଯିବାକୁ ଅସୁବିଧା ହେଉଛି। ମୋ ସାନ ଭାଇ ଯିଏ ରହୁଛି, ସିଏ କଲେଜ ଯିବାକୁ ତାକୁ ଅସୁବିଧା ହେଉଛି। ଆଉ ଏମିତି ଅସୁବିଧାରେ ଆଉ ଆମେ ଆଉ କରିବୁ କ'ଣ?
କର୍ପୋରେଟରଙ୍କ ସାଙ୍ଗରେ ବହୁତ ଥର ଆଲୋଚନା ହେଲାଣି, ମିଟିଂ ହେଲାଣି, ଏଠାର ବାସିନ୍ଦାଙ୍କୁ ନେଇକରି ମିଟିଂ କରାହେଇଛି। କିନ୍ତୁ କର୍ପୋରେଟର କ'ଣ କରିବେ? କର୍ପୋରେଟର କିଛି କରିପାରୁନାହାନ୍ତି। ଯେହେତୁ ଏ ଯେଉଁ ରୋଡ଼ ଆଉ ଡ୍ରେନେଜ୍ ଯେଉଁଟା, ଏଇଟା ହ୍ୟାଣ୍ଡ ଓଭର ହେଇନି ମ୍ୟୁନିସିପାଲିଟିକି, ସେଥିଲାଗି କର୍ପୋରେଟର ଅଫିସିଆଲି କିଛି କରିପାରୁନାହାନ୍ତି। ନନ୍ ଅଫିସିଆଲି ସାହାଯ୍ୟ କରୁଛନ୍ତି ସେମାନେ, ମାନେ ଗାଡ଼ି ପଠାଉଛନ୍ତି, JCB ପଠାଉଛନ୍ତି ଆଉ କୁକଲିନ୍ ପଠାଇକି ସଫା କରୁଛନ୍ତି।
ରୋଡକୁ ହ୍ୟାଣ୍ଡଓଭରକୁ ନେଇକି ମଧ୍ୟ ସ୍ଥିତି କୋଉଠି ନା କୋଉଠି ରହିଛି ଯେ କିଭଳି ସମସ୍ୟାର ସମାଧାନ ବାଟ ବାହାରିବ। ତେବେ ସ୍ଥିତି ଯାହା ବି ହେଉନା କାହିଁକି, ଡ୍ରେନେଜର ବ୍ୟବସ୍ଥା ନାହିଁ, ସ୍ଥାନୀୟ କର୍ପୋରେଟରଙ୍କ ବି ସହାୟତା ଦରକାର, ତେବେ ଯେ ସ୍ଥିତି ସୁଧାର ଆସିବ। କାରଣ ଏ ଚିତ୍ର ବଖାଣୁଛି, ଦେଖନ୍ତୁ, ଘର ଭିତରେ ଯଦି ପାଣି ଏଭଳି ରୂପେ ରହିବ ତେବେ ସାଧାରଣ ଲୋକ ଘରୁ ବାହାରିବେ କେମିତି? ନିଜର ସକାଳ କାର୍ଯ୍ୟ ଯେଉଁ ରହିଛି, ଅଫିସ ହଉ, ସ୍କୁଲ ହଉ, କଲେଜ ହଉ, କିଭଳି ସେମାନେ ଘରୁ ବାହାରକୁ ବାହାରିବେ? ଏ ସମସ୍ତ ସ୍ଥିତିକୁ ନେଇକି ସ୍ଥାନୀୟ ଲୋକ ମଧ୍ୟ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ବାହାରୁ ବୋଲି ମଧ୍ୟ ସେମାନେ ଏକ ପନ୍ଥା ବାହାର କରୁଛନ୍ତି। ଆମେ ବି ଆଶା ରଖୁଛୁ ଯଥାଶୀଘ୍ର କର୍ପୋରେଟର ମହାଶୟ ଏବଂ ସ୍ଥାନୀୟ ଲୋକମାନଙ୍କର ଏ ସମସ୍ୟାକୁ ନେଇ ଆଲୋଚନା କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସ, MBC news.
ସେହିପରି କଟକ ସହରରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ସହରର ବିଭିନ୍ନ ସ୍ଥାନରେ ବିଶେଷ କରି ତଳି ଅଞ୍ଚଳଗୁଡ଼ିକରେ ବର୍ଷା ଜଳ ଜମି ରହିଛି। ଏଥିପାଇଁ ସହରବାସୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗତକାଲିଠାରୁ ଆଜି ସକାଳ 7ଟା ସୁଦ୍ଧା କଟକରେ 133 ମିଲିମିଟର ବର୍ଷା ହୋଇଛି ବୋଲି କଟକ ଜିଲ୍ଲା ପ୍ରଶାସନ ଜରୁରୀକାଳୀନ ଅଧିକାରୀ ତଥା ଏଡିଏମ୍ଓ ପ୍ରବୋଧ ରାଉତଙ୍କଠାରୁ ସୂଚନା ମିଳିଛି। ଏବେ ସୁଦ୍ଧା ବିଶେଷ କରି ପଟାପୋଲ, ନୂଆ ରାଉସିପାଟଣା, ବ୍ରହ୍ମାଣ୍ଡିଆ, ରୋବୋ ଷ୍ଟ୍ରିଟ୍, ଗଙ୍ଗା ମନ୍ଦିର ଆଦି ଅଞ୍ଚଳରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଅପରପକ୍ଷେ ସହରର ବିଭିନ୍ନ ସ୍ଥାନରେ ବିଶେଷ କରି ତଳି ଅଞ୍ଚଳରେ 241ଟି ପମ୍ପ କଟକ ମହାନଗର ନିଗମ ପକ୍ଷରୁ ଲଗାଯାଇଛି ବୋଲି ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ଏବେ ବି ବର୍ଷା ଲାଗି ରହିଥିବାରୁ ଆଗକୁ ମଧ୍ୟ କଟକ ସହରର ଜଳମଗ୍ନ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ରହିଛି। ଜଳ ନିଷ୍କାସନ ପାଇଁ ଆଉ କି କି ପଦକ୍ଷେପ ଗ୍ରହଣ କରାଯାଇପାରିବ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି।